ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଗଣନା ପାଇଁ 21ଟି ଟିମ୍ରେ 111 ଜଣ କର୍ମୀ ସାମିଲ ହୋଇଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ୟୁଟିଏସ୍ସି ଛାତ୍ର, ପକ୍ଷୀ ଗଣନା ବିଶାରଦମାନେ ସାମିଲ ହୋଇଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ମୋଟ ପାଞ୍ଚଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା ଚିଲିକା ମଙ୍ଗଳଯୋଡ଼ିର ଛଅଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ଏବେ ସୁଦ୍ଧା ଚିଲିକାର 200 ପ୍ରଜାତିର ଲକ୍ଷାଧିକ ପକ୍ଷୀ ଜଣାପଡ଼ିଛନ୍ତି। ସେହିପରି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଗଣନା ସରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ କରି ଆସିଛନ୍ତି ଏବଂ କେଉଁ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ପାଇଁ ଆଜି ଦିନ 2ଟା ପର୍ଯ୍ୟନ୍ତ ଚିଲିକା ଭିତରକୁ ପର୍ଯ୍ୟଟକଙ୍କୁ ଯିବା ଲାଗି ବାରଣ କରାଯାଇଛି। Bureau report, P9 News Odia.